କଟକରେ ନକଲି ମେଡିସିନ କାରବାର ମାମଲାରେ ପୁରୀଘାଟ ଥାନା ପୋଲିସର ହେଫାଜତରେ ଦୁଇ ଜଣ ଷ୍ଟକିଷ୍ଟ। କଟକର ଦୁଇ ଜଣ ଷ୍ଟକିଷ୍ଟ, ଭିଆର୍ ଡ୍ରଗ୍ ଏଜେନ୍ସିର ମାଲିକ ରୋହିତ କୋଏଲ ଏବଂ ପୂଜା ଏଣ୍ଟରପ୍ରାଇଜେସର ମାଲିକ ସଞ୍ଜୟ କୁମାର ଜଲାନଙ୍କୁ ଅଟକ ରଖାଯାଇଛି। ଡ୍ରଗ୍ କଣ୍ଟ୍ରୋଲ ବିଭାଗ ପକ୍ଷରୁ ଦାୟର ଏତଲା କ୍ରମେ ଏ ଦୁଇ ଔଷଧ ଷ୍ଟକିଷ୍ଟଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ପରେ ସମ୍ପୃକ୍ତ ଷ୍ଟକିଷ୍ଟଙ୍କ ଗୋଦାମରେ ବି ଚଢ଼ଉ କରିଛି ପୋଲିସ। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ରିମାଣ୍ଡରେ ଅଣାଯିବ ବୋଲି କଟକ ଡିସିପି ପିନାକ ମିଶ୍ର କହିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ପୂର୍ବରୁ ଦୁଇ ଡିଷ୍ଟ୍ରିବ୍ୟୁଟରଙ୍କ ସଦସ୍ୟତା ରଦ୍ଦ କରିଥିଲା କଟକ ଜିଲ୍ଲା Druggist and Chemist Association। BR Agency ଏବଂ ପୂଜା ଏଣ୍ଟରପ୍ରାଇଜେସର ଲାଇସେନ୍ସ ରଦ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କଟକରେ ରକ୍ତଚାପ ପାଇଁ ନକଲି ଔଷଧ କାରବାର ନେଇ ଡ୍ରଗ୍ କଣ୍ଟ୍ରୋଲର ଟିମ୍ ଚଢ଼ଉ କରିଥିଲା। ବିହାରର ଗୟା ଏବଂ ବେଙ୍ଗାଲୁରୁରୁ କଟକକୁ ନକଲି ମେଡିସିନ ଆସୁଥିବା ଜଣାପଡ଼ିଥିଲା। ରାଜ୍ୟ ଭିତରେ ହୋଇଥିବା 30 ଲକ୍ଷ ଟଙ୍କାର ନକଲି ଔଷଧକୁ ବଜାରରୁ ପ୍ରତ୍ୟାହାର କରି ସେଗୁଡ଼ିକୁ ଜବତ କରିଛି ଓଡ଼ିଶା ଡ୍ରଗ୍ କଣ୍ଟ୍ରୋଲ ବିଭାଗ।
ଆକ୍ୟୁଜ୍ଡ ହେଉଛନ୍ତି ରାହୁଲ କୟାଲ ଏବଂ ସଞ୍ଜୟ ଜାଲାନ। Both are competent person of both the proprietorship. ଏଇ ଦୁଇଟା ଯେଉଁ ଏଜେନ୍ସିଜ୍ ଅଛି ତାଙ୍କର, ଏମାନେ ରନ୍ କରୁଥିଲେ ସେଇ ଏଜେନ୍ସି। ବର୍ତ୍ତମାନ କଷ୍ଟଡ଼ିକୁ ନିଆ ହେଇଛି, ଏବେ ଡିଟେନ୍ ଅଛନ୍ତି ସେମାନେ। ତାଙ୍କର ଥୋରୋ ଇଣ୍ଟରୋଗେସନ୍ ଚାଲୁଅଛି। ଆମର ଗୋଟେ ଟିମ୍ ଅଛି ହେଡେଡ୍ ବାଇ ଦ ACP, ଗୋଟେ ସିନିୟର ଅଫିସର ତାକୁ ସୁପରଭାଇଜ କରୁଛନ୍ତି କେସ୍ଟାକୁ। ସେମାନେ ଅନ୍ the spot ଯାଇକରି ବିଭିନ୍ନ କାଗଜପତ୍ର ତାଙ୍କର ତର୍ଜମା କରୁଛନ୍ତି, ଭେରିଫିକେସନ୍ କରୁଛନ୍ତି ଏବଂ ଆମକୁ ଯେତେ ଆମକୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ାକ ଆମେ ପୋଲିସ ଇନଭେଷ୍ଟିଗେସନର ପର୍ଯ୍ୟାୟରେ ସିଜର କରିବ ଏବଂ ଆମେ ଚେଷ୍ଟା କରିବୁ ଆସର୍ଟେନ୍ କରିବା ପାଇଁ ଯେ ଏଇ ଏଣ୍ଟାୟାର ଯେଉଁ ସ୍ପୁରିୟସ୍ ଡ୍ରଗ୍ ବିଜନେସ୍ ଫରୱାର୍ଡ଼ ଲିଙ୍କେଜେସ୍, ତାର ବ୍ୟାକୱାର୍ଡ଼ ଲିଙ୍କେଜେସ୍, ସେମାନେ କେଉଁଠୁ ପ୍ରୋକ୍ୟୁର କରୁଥିଲେ, ସେମାନେ ଆଉ କେଉଁ କେଉଁ ଡ୍ରଗ୍ ପ୍ରୋକ୍ୟୁର କରିଥିଲେ କି, ଏଇସବୁ ଜିନିଷ ଆମେ ଇନଭେଷ୍ଟିଗେସନର ପରଭ୍ୟୁରେ ଆଣିବୁ।